ପୂର୍ବରୁ ବର୍ଷା ବି ହେଇଥିଲା। ଏ ପବନରେ ଆଜ୍ଞା ଏଠି ମାନେ ଏତେ ପବନ ହେଉଛି, ଶୁଖି ବି ଗଲା ଆଜ୍ଞା। ୱାସିଂ ମେସିନ୍ରେ ଆମେ କପଡ଼ା ପକେଇଲେ ଏତେ ଜଲ୍ଦି ଶୁଖୁନି, ସେତେ ଜଲ୍ଦି ଏଠି ଶୁଖିଗଲା। ଦେଖନ୍ତୁ ତଳର ମାଟିଟାକୁ। ହଁ,
ପବନର ବେଗ
ବହୁତ।
ଟିକେ ଡର ଲାଗୁଛି ନା?
ଆଜ୍ଞା, ଡର ତ ଲାଗୁଛି ଯେ ଆଉ ଆଟ ଆଗରେ ବି ବହୁତ ଦେଖିଛୁ।
ଲୋକମାନଙ୍କୁ ଏସବୁ ଆସିବାକୁ ମନା କରୁଛନ୍ତି। ଆମେ ବାହାରୁ ଏବେ ତାଙ୍କୁ ମନା କରୁଥିଲେ, ଆମେ ଜବରଦସ୍ତି ଏଇଠି ଆସିଛୁ, ନହେଲେ ତାଙ୍କୁ ମନା କରୁଥିଲେ।
ଦୋକାନ ବଜାର ବି ବନ୍ଦ ହେଇଯାଇଛି।
ପୁରା ହୋଟେଲ ବଜାର ଦୋକାନ ସବୁ ବନ୍ଦ ଅଛି।
ଆପଣମାନଙ୍କ ମନରେ ଟିକେ ଭୟ ଆସୁଛି?
ଭୟ ଆସିବ ବାଧ୍ୟ। ବାତ୍ୟାରେ କରେଣ୍ଟ କଟା ହେଇଯାଇଛି, ସବୁ ଅସୁବିଧା ଅଛି, ସେ ଏତା କରି କଟା ହେଇଛି, କରେଣ୍ଟ ବନ୍ଦ ହେଇକି ଅଛି।
ଆଜି ସକାଳ 5ଟା 30ରୁ ଭୟଙ୍କର ବାତ୍ୟାର ରୂପ ନେଇଛି ମନ୍ଥା। ଆଉ ଆମେ ଆସି ପହଞ୍ଚିଛୁ ଯେଉଁ ରେଡ୍ ଆଲର୍ଟ କରାଯାଇଥିଲା କିଛି ଜିଲ୍ଲାକୁ, ସେଇ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ଅଛୁ। ଇଏ ହେଉଛି ଦେଖନ୍ତୁ, ଆମ କ୍ୟାମେରା ପର୍ସନ ଉମା ଆପଣଙ୍କୁ ଦେଖାଉଛନ୍ତି। ଇଏ ଦେଖନ୍ତୁ କେମିତି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ବର୍ତ୍ତମାନ ପାଇଁ ବାତ୍ୟା ମନ୍ଥା ଗୋପାଳପୁର ଠାରୁ 500 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା କିମ୍ବା ରାତିରେ ମଛଲିପଟ୍ଟନମ ଓ କଳିଙ୍ଗପାଟନମ ମଧ୍ୟରେ ଥିବା କାକିନାଡ଼ା ଅତିକ୍ରମ କରିବ। ଆଉ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ନେଇ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ବର୍ଷା ସମୟରେ ଲୋକମାନେ କେମିତି ଘରୁ ନ ବାହାରିବେ ସେଥିପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଗଞ୍ଜାମ, ଗଞ୍ଜାମର ଗୋପାଳପୁର ବେଳାଭୂମି। ଆଉ ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଇଏ ବର୍ଷା କହୁଛି ବାତ୍ୟାର ପୂର୍ବାଭାସ। ଆଉ ମୋ ପଛପଟେ ଅଛି ଇଏ ହେଉଛି ସେଇ ସମୁଦ୍ର ଯିଏ ଧୀରେ ଧୀରେ ବାତ୍ୟା ମନ୍ଥାର ପ୍ରଭାବରେ ଅଶାନ୍ତ ହୋଇଉଠିଛି। ପୁଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଯେ କେହି ବେଳାଭୂମି ପାଖକୁ ଆସିପାରିବେ ନାହିଁ, ସ୍ଥାନୀୟ ବାସିନ୍ଦା ମଧ୍ୟ ଆସିପାରିବେ ନାହିଁ। ଆଉ ସବୁ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ଯେଉଁ ବେଳାଭୂମି ପର୍ଯ୍ୟଟକମାନଙ୍କ ମଧ୍ୟରେ ପରିପୂର୍ଣ୍ଣ ହୋଇଯାଉଥିଲା, ଏବେ ସେଇ ବେଳାଭୂମି ସୁନସାନ ହୋଇଯାଇଛି। ଆଜ୍ଞା, ଇଏ ବାତ୍ୟା ମନ୍ଥା ଆସିବା ପୂର୍ବର ପୂର୍ବାଭାସ। ପୁଲିସ ବାରମ୍ବାର ଆସି ଚେକିଂ କରୁଛି, ସମସ୍ତଙ୍କୁ ଘଉଡ଼ାଉଛି, କହୁଛି ବେଳାଭୂମି ପାଖରେ କେହି ରୁହନ୍ତୁ ନାହିଁ। ପଇଁତରା ମାରୁଛି ପୁଲିସ। ଆଉ ବାଟରେ ଘାଟରେ ଚେକିଂ କରାଯାଉଛି, କାହାକୁ ଏ ଜାଗାକୁ ଆସିବା ପାଇଁ ଅନୁମତି ନାହିଁ। ଆଉ ଯେତେବେଳେ ବାତ୍ୟା ମନ୍ଥା କୁହାଯାଉଛି ଯେ ଭୟଙ୍କର ବାତ୍ୟାର ରୂପ ନେଇସାରିଛି 5ଟା 30 ମିନିଟ୍ରୁ, ସେତେବେଳେ ସମସ୍ତେ ଟିକେ ଆତଙ୍କିତ ହୋଇଯାଇଛନ୍ତି। ଆଉ କିଛି ଏରିଆ ଅଛି ଯେଉଁ ଏରିଆର ଲୋକମାନେ ଆଉ ଗୋଟିଏ ଜାଗାକୁ ସିଫ୍ଟ ହେଇଯାଇଛନ୍ତି। ଯେମିତି କୁହାଯାଉଛି ଆର୍ଯ୍ୟପଲ୍ଲୀ, ଯିଏ ଛତ୍ରପୁର ବ୍ଲକର, ସେମାନେ ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ସେମାନେ ଟିକେ ଡର ଅଛି ଯେ ବାତ୍ୟା ତାଙ୍କ ଉପରେ କ'ଣ ପ୍ରଭାବ ପକାଇବ। ଆଉ ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ଗୋପାଳପୁର ବେଳାଭୂମିର ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି ଯେ ବାତ୍ୟା ମନ୍ଥାର ପ୍ରଭାବ ଆଗକୁ କେମିତି ରହିବ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଇଏ ବର୍ଷା ହେବାକୁ ଲାଗିଲାଣି। ଆମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିଲେ କେମିତି ଭୀଷଣ ବର୍ଷା ହେଉଥିଲା। ଆଉ ଏବେ ଏ ସମୁଦ୍ର ବୟାନ କରୁଛି ଯେ ବାତ୍ୟା ମନ୍ଥାର ପ୍ରଭାବ ଆଗକୁ କେମିତି ହେବ। ସୁନସାନ ହେଇଯାଇଛି ପୁରା ବେଳାଭୂମି। ଆପଣ ଦେଖୁଛନ୍ତି ପୁରା ବେଳାଭୂମି ସୁନସାନ ହେଇଯାଇଛି, କାହାକୁ ମଧ୍ୟ ଅନୁମତି ନାହିଁ। କିନ୍ତୁ ପର୍ଯ୍ୟଟକମାନେ ଏବେ ଟିକେ କହୁଥିଲେ, ଯେମିତି ଦୋକାନୀମାନେ ଥିଲେ କହୁଥିଲେ ଏଠି ବିଜୁଳି ନାହିଁ, ଏବେ ଦୋକାନ ବଜାର ବନ୍ଦ ହେଇଯାଇଛି, ସେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାତ୍ୟା ମନ୍ଥା ଯେହେତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି, କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ପବନର ବେଗ ଟିକେ କମିଯିବ ଓଡ଼ିଶା ପ୍ରତି। କିନ୍ତୁ ଭୀଷଣ ବର୍ଷା ହେଇପାରେ। ଯାହା ପାଣିପାଗ ନିର୍ଦ୍ଦେଶିକା କହୁଥିଲେ 90ରୁ 100 କିଲୋମିଟର ବେଗରେ ପବନ ବହିପାରେ। ଆମ କ୍ୟାମେରା ପର୍ସନ ଉମା ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ଗୋପାଳପୁର ବେଳାଭୂମିର ଦୃଶ୍ୟ। ଆଉ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ସେଇ ଗୋପାଳପୁର ବେଳାଭୂମିରେ, ଆଉ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉଛୁ। ଇଏ ସମୁଦ୍ର, ଇଏ ବର୍ଷା, ଇଏ ହେଉଛି ବାତ୍ୟା ମନ୍ଥାର ପୂର୍ବାଭାସ। ଆଗକୁ କ'ଣ ରହିବ ବାତ୍ୟା, ଆଉ ଲ୍ୟାଣ୍ଡଫଲ୍ କରିବା ପରେ ଏହି ପରିସ୍ଥିତି କ'ଣ ରହିବ, ସେ ସବୁର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ଗଞ୍ଜାମରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।